ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ବହୁତ ବହୁତ ଭଲରେ ବି ଥିବେ। ତ ଏବେକାର ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ତ ଆପଣମାନେ ସରକାରଙ୍କର ବି ନିୟମ ମାନନ୍ତୁ ଆଉ ଘରେ ରୁହନ୍ତୁ, ପୁରା ସୁରକ୍ଷିତ ରୁହନ୍ତୁ। ଅତି ଆବଶ୍ୟକ ପଡ଼ିଲେ ତ ବାହାରକୁ ବାହାରନ୍ତୁ, ନଚେତ୍ ମୋଟେ ବାହାରକୁ ବାହାରନ୍ତୁନି। ତ ଘରେ ରହିକି ଏନ୍ଜୟ କରନ୍ତୁ। ତ ଆମର ତ ଏଠି ସଟରଡେ ସଣ୍ଡେ 2 ଦିନ ଯାକ ସଟ୍ଡାଉନ୍, ଆଉ ମଣ୍ଡେ ଠାରୁ ଫ୍ରାଇଡେ ଲକଡାଉନ୍, ସକାଳ 6ରୁ ଦିନ 12। ତ ଆମର ସଟ୍ଡାଉନ୍ ପାଇଁ କିଛି ରାସନ ସବୁ ଆସିଯାଇଛି, ସେସବୁ ମୁଁ ବାହାର କରିବି। ତ ଏବେ ଟାଇମ୍ ହେଇଗଲାଣି 11:15। ତ ଆମର ରୋଷେଇ ଅଲରେଡ଼ି ବସିଗଲାଣି, କେବଳ ଭାତ ବସିଛି, ଆଉ କିଛି କରିନି। ତ ଆଉ କ'ଣ କରିବି? ତ ବ୍ରେକଫାଷ୍ଟ ଆମ ସମସ୍ତଙ୍କର ସରିଗଲାଣି। ତାପରେ ମୁଁ ଏବେ ସବୁ ବାହାର କରିକି ଠିକ୍ ଜାଗାରେ ରଖିଦେବି, ନଚେତ୍ ସେ ବ୍ୟାଗ୍ରେ ହିଁ ପଡ଼ିକି ଥିବ। ତ କାମ ତ ଏମିତି ଚାଲିଥିବ, ମର୍ଣ୍ଣିଂ ବାଲା କାମ ତ ଜାଣିଥିବେ, ବହୁତ ସାରା କାମ। ମ୍ୟାଡ଼ାମ୍ ଆସିଗଲେ, ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍ କ'ଣ ଆପଣମାନଙ୍କୁ ଯାଦୁ ଦେଖାଉଛନ୍ତି ଦେଖନ୍ତୁ, କିଛି ନାହିଁ, ଡିଆସେରି ବାହାରିଲା।
ଦେଖନ୍ତୁ, ଆ ଭିତରେ କିଛି ନାହିଁ। ଦେଖନ୍ତୁ, ମୋ ଟୋପି ଭିତରେ କିଛି ବି ନାହିଁ, ଦେଖନ୍ତୁ।
ଓ ଆଇସର ମ୍ୟାଜିକ୍ ଭଲ ଲାଗିଲା ନା ଆପଣମାନଙ୍କୁ? ତ ଚାଲନ୍ତୁ, ମୁଁ ସବୁ ରାସନ ବାହାର କରିଦେଉଛି। ଗରମ ବହୁତ ଜୋର ହେଲାଣି, କାରଣ ଫ୍ୟାନ୍ ଅଫ୍ କରିଦେଇଛି। ଫ୍ୟାନ୍ ଦେଲେ ସାଉଣ୍ଡ କିଛି ବି ଶୁଭୁନି, ତ ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିକି ଆପଣମାନଙ୍କ ସହିତ କଥା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting.
Friends, ଏବେ ମୋର ରାସନ ସବୁ ବାହାର କରିଦେଲି, ତାକୁ ଠିକ୍ ଜାଗାରେ ହିଁ ରଖିଦେଲି। ତ ଆସିଗଲି କିଚେନ୍କୁ। ତ ସେପଟ କାମ ସରିଲା, ପୁଣି କିଚେନ୍ କାମ ଷ୍ଟାର୍ଟ। କି କଷ୍ଟ, କେତେ କାମ କରିବା ପାଇଁ ପଡ଼ୁଛି, କାହିଁକି ଏତେ କାମ କରୁଛେ ଆମେ? କାମ ନ କଲେ ବୋଧେ ଖାଇବାକୁ ମିଳିବନି ଘରେ। କାମ କରିବା ପାଇଁ ହିଁ ପଡ଼ିବ। ତ ମ୍ୟାଡ଼ାମ୍ ବି ମୋତେ ଆଜି ହେଲ୍ପ କରୁଛନ୍ତି। ତ ଚାଲନ୍ତୁ, ଭାତ ଅଲରେଡ଼ି ହେଇଗଲାଣି, ତ ଆଉ କ'ଣ ବି ରୋଷେଇ କରିବି। ତ ପୁଣି ରୋଷେଇ କର, ଖାଅ, ବାସନ ମାଜ, ଘର ଓଳାଅ, ବହୁତ ସାରା କାମ। ଇଏ ରହିଲା ମୋ ମନି ପ୍ଲାଣ୍ଟ ଗଛ, ଦେଖନ୍ତୁ।
ଫ୍ରେଣ୍ଡସ୍, ତ ଏବେ ମୋର ଇଭିନିଂରେ କାମ ସବୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଲଞ୍ଚରେ ମୁଁ ଆଜି ବନେଇଥିଲି ଚିକେନ୍ ଆଉ ରାଇସ୍। ପୁରା ପେଟେ ଖାଇକି ଆରାମରେ ଶୋଇ ପଡ଼ୁଥିଲି। ଉଠିଲା ବେଳକୁ କାମ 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 ଚାଲିଛି କାମ। ତ କପଡ଼ା ଫୋଲ୍ଡ କଲି, ତାପରେ ଅଟା ବି ଚଲିଆ ହେଲା। ତ ମୁଁ ଏବେ ଆସି ପହଞ୍ଚିଯାଇଛି କିଚେନ୍ରେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ପୋଡ଼ପିଠାର ରେସିପି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ପୋଡ଼ପିଠାର ରେସିପିଟି ଦେଖିନେବା। ଯଦି ଆପଣମାନଙ୍କୁ ପୋଡ଼ପିଠାର ରେସିପିଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବାକୁ ମୋଟେ ଭୁଲିବେନି। ତ ଗୋଟେ ଲାଇକ୍ କରିଦେବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ ବି କରନ୍ତୁ। ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନଙ୍କର ବିନା ସପୋର୍ଟରେ ମୁଁ ମୋଟେ ଆଗକୁ ବଢ଼ିପାରିବିନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ବା ମୋର ଭିଡ଼ିଓରେ କିଛି ବି ଭୁଲ ରହିଯାଉଛି, ତ ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅନ୍ତୁ କ'ଣ ସବୁ ମୋର ଭୁଲ ରହିଯାଉଛି। ତ ଠିକ୍ କରିବା ପାଇଁ ମୁଁ ନିଶ୍ଚିତ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ପୋଡ଼ପିଠାର ରେସିପିଟି ଦେଖିନେବା। ତ ଆମେ ଆଜି ପୋଡ଼ପିଠା ବନେଇବା। ତ ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ବିରି ନେଇଯାଇଛି, ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ତାକୁ ମୁଁ 4 ଘଣ୍ଟା ପୁରା ଭିଜେଇକିନା ରଖିଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ତ ଏଠି ରହିଲା ଦୁଇଟି ତେଜପତ୍ର ଆଡ଼୍ କରିଦେଉଛି, ସ୍ୱାଦ ଅନୁସାରେ ଲୁଣ। ଏଠି ରହିଲା ଗୋଟେ ନଡ଼ିଆକୁ ଏଇଭଳି ଭାବରେ କଟ୍ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଉଛି। ଏଠି ମୁଁ ଚିନି 2-3 କପ୍ ଦେଇଛି, ତ ଆପଣମାନେ ମିଠା ଦେଖିକି ହିଁ ଆଡ଼୍ କରିବେ। ତ ଏଠି ରହିଲା ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ବି ଆଡ଼୍ କରିଦେଉଛି। ତ ମୁଁ ଏଠି ଗ୍ୟାସ୍ରେ କରେଇରେ ହିଁ କରିବି ପୋଡ଼ପିଠା। ତ କରେଇ ଗରମ ହେଇଗଲାଣି। ତ ଏଠି ମୁଁ କଦଳୀପତ୍ର ଦେଇଦେଇଛି। କଦଳୀପତ୍ର ଉପରେ ହିଁ ତେଲ ଆଡ଼୍ କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ଦେଇଦେଉଛି। ମୁଁ ଏଠି କଭର୍ କରିଦେଉଛି ଆଉ 20ରୁ 30 ମିନିଟ୍। ତ ଗ୍ୟାସ୍ ପୁରା ସ୍ଲୋରେ ଆମେ ଦେବା। ତ ଦେଖନ୍ତୁ, ଉପର ସାଇଡ଼୍ ହିଁ ହେଇଥିଲା, ତ ତାକୁ ଓଲଟେଇ ଦେଲି। ତ ଏବେ ଦେଖନ୍ତୁ, ପୋଡ଼ପିଠା ହେଇଗଲାଣି। ମୁଁ ତାକୁ ବାହାର କରିଦେଉଛି। ବହୁତ ହିଁ ଟେଷ୍ଟି ଥିଲା ପୋଡ଼ପିଠା। ତ ଆପଣମାନେ ବି ଥରେ ଘରେ ଥରେ ବନାନ୍ତୁ କଡ଼େଇ ପୋଡ଼ପିଠା।